ବିପୁଳ ପରିମାଣର ମଦ ସ୍କୁଟି ସମେତ ବେପାରୀ ଗିରଫ। ମଦ ବେପାରୀର ପିଛା କରି ମଦ ବୋଝେଇ ସ୍କୁଟି ସମେତ ବେପାରୀକୁ ମାଡ଼ି ବସିଥିଲା ପୋଲିସ। ସୂଚନାରୁ ଜଣାପଡ଼ିଛି, ଛଣଗିରି ଗ୍ରାମର ଜଣେ ମଦ ବେପାରୀ ଗୋଟିଏ ଟିଭିଏସ୍ ସ୍କୁଟିରେ ବେଆଇନ ଭାବେ ବିଦେଶୀ ମଦ ନେଇ ଯାଉଥିବା ଖବର ପାଇଥିଲା ପୋଲିସ। ବେପାରୀ ଜଣଙ୍କୁ ଧରିବା ପାଇଁ ପୋଲିସ ପିଛା କରିଥିଲା। ବେପାରୀ ଜଣଙ୍କୁ ପୋଲିସ ପିଛା କରୁଥିବା ଜାଣିପାରି ଖସିଯିବାକୁ ଚେଷ୍ଟା କରି ଭୋଇ ସାହି ଗାଁ ନିକଟରେ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ପୋଲିସ ଗୋଡ଼େଇ ଗୋଡ଼େଇ ବେପାରୀକୁ ଧରିବାରେ ସଫଳ ହୋଇଛି। ବେପାରୀ ନିକଟରୁ ଗୋଟିଏ ସ୍କୁଟି ସହ 44 ଲିଟର 975 ମିଲି ବିଦେଶୀ ମଦ ଜବତ କରିଛି। ବେପାରୀ ଜଣଙ୍କ ଛଣଗିରି ଗ୍ରାମର ପଦ୍ମଲୋଚନ ବଳିୟାର ସିଂହ। ପଦ୍ମଲୋଚନକୁ କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।